ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ବେଳେ ଧରିଲା ପୋଲିସ। ଦୀର୍ଘଦିନ ଧରି ଥାନା ଅଧିକାରୀ ଶୂନ୍ୟ ଥିବାରୁ ଗୋରୁ ଚାଲାଣ ହେଉଥିଲା। ହେଲେ ଅଧିକାରୀ ଭାବେ ମୃତ୍ୟୁଞ୍ଜୟ ପ୍ରଧାନ ଦାୟିତ୍ୱ ଗ୍ରହଣ କରିବା ପରେ ଗୋରୁ ଚାଲାଣକାରୀ ଥାନାରେ ଅଟକ ରହିଛନ୍ତି। ଝାରପୋଖରିଆ ଦେଇ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ଦୁଇଟି ଗାଡ଼ିକୁ ଅଟକ ରଖିଥିଲା। ପରେ 19 ଗୋରୁଙ୍କୁ ଉଦ୍ଧାର କରିବା ସହ 5 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଓଡ଼ିଶା ବିୟୁଟି ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ଛକରେ ହେୟାର କଟିଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ସମାଜରେ କିପରି ଡିଜାଇନ କରାଯାଇ ପୁରୁଷ ଓ ମହିଳାଙ୍କ କେଶ କଟାଯାଇପାରିବ, ସେ ସମ୍ପର୍କରେ କୁହାଯାଇଥିଲା। ଛତିଶଗଡ଼ ରାୟପୁରର ହେୟାର ଗୁରୁ ରାଜ ଶ୍ରୀବାସ ଓ ତାଙ୍କର ଚାରିଜଣିଆ ଟିମ୍ ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କିରଣ ଦାସ ଓ ଆଶା ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। 40ରୁ ଅଧିକ ମହିଳା ଓ ପୁରୁଷ ପ୍ରଶିକ୍ଷଣ ନେଇଥିଲେ।
आज का कार्यक्रम आपका ब्यूटिशियन लोगों के लिए है। ये हेयर रिलेटेड जितने भी यहाँ पे पार्लर वगैरह हैं, क्या होता है कि हम लोग हर कोई बाहर जा कर के ट्रेनिंग नहीं ले पाते हैं, तो उसी के लिए क्या है, बड़ा बड़ा सिटी में तो होता है, बट क्या है कि ब्रजनगर में आज तक कभी नहीं हुआ था। तो मैं सोचा कि सब जगह पे होता है, सभी लोग जा नहीं पाते हैं, तो एक तो ऐसा शिविर किया जाए कि यहाँ पे ही बाहर से टेक्नीशियन को बुला करके और यहाँ के लोगों को अपडेट किया जाए, ताकि यहाँ का रोजगार बढ़े।
ବହୁତ ଭଲ ଶିଖାଯାଉଛି ଝିଅମାନଙ୍କୁ, କାହିଁକି ସେମାନେ ଦୁଇ ପଇସା ରୋଜଗାର କରିବେ। କାହିଁକିନା କିଛି ବି ଜାଗାରେ ଯିବ, କେନ୍ସି ବି ଏରିଆରେ ଯିବ, ଫାଷ୍ଟ ତ ଲୋକଙ୍କୁ ଆମକୁ ବ୍ୟୁଟି ପାର୍ଲର ଆଣ୍ଡ ସେଲୁନ୍ ଦରକାର ପଡ଼ୁଛି। ସେଥିପାଇଁ ଲୋକମାନେ ଶିଖିଲେ ସେମାନେ ଦୁଇ ପଇସା ରୋଜଗାର କରିବେ, ଘରେ ବସିକରି ବି ଗୋଟେ ସେଲୁନ୍ ଖୋଲିକି ବି। ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜ ବଜାରନଗରରେ ଟ୍ରେନିଂ ଦିଆଗଲା ଛୁଆମାନଙ୍କୁ ଯେ ସେମାନେ ହେୟାର ବିଷୟରେ କିଛି ଶିଖିବେ, ଷ୍ଟ୍ରେଟନିଂ, ସ୍ମୁଥନିଂ, କେରାଟିନ୍ ସବୁ ଶିଖିଲା ପରେ ସେମାନେ ଦୁଇ ପଇସା ଭଲସେ ରୋଜଗାର କରିବେ ଆଉ କିଛି କରିବେ କହିକରି ସେ ଦୁଇ ପଇସା ରୋଜଗାର।
रॉयल ब्यूटी एसोसिएशन के द्वारा बृजराज नगर में, I think मेरे ख्याल से ये यहाँ पर पहले बार हो रहा है। मुकेश ठाकुर जी के ऑर्गेनाइजेशन में ये प्रशिक्षण शिविर हो रहा है। मुकेश ठाकुर जी का सोच है कि अपने बृजराज नगर के जो और आसपास के जितने भी ब्यूटी पार्लर से जुड़े हुए महिलाएं हैं, उनको अपडेट करें। अभी जो मार्केट में जो नए नए ट्रीटमेंट चल रहे हैं हेयर के अकॉर्डिंग, उसको जो है उसके बारे में यहाँ पर प्रशिक्षण हो रहा है, ताकि नए चीज़ों को सीख कर वो अपने ब्यूटी पार्लर के बिजनेस को और बढ़ा सके, ब्यूटी पार्लर का जो उनके इनकम है उसको डबल कर सके। उसके लिए यहाँ पर ये प्रशिक्षण शिविर का आयोजन किया जा रहा है। और मुझे ऐसा लग रहा है कि आज यहाँ के ब्यूटिशियन भी काफ़ी बहुत ज़्यादा इंटरेस्टेड इस चीज़ों पे है और बहुत अच्छे से सीख भी रहे हैं। मुझे ऐसा लगता है कि इस प्रोग्राम के बाद वो अपने बिजनेस को कहीं ना कहीं और भी जो है बढ़ा पाएंगे।
ବାରାଣସୀ ଓ ପ୍ରୟାଗରାଜ ଅଭିମୁଖେ ବାହାରିଲେ 5 ଜିଲ୍ଲାର 970 ବରିଷ୍ଠ ତୀର୍ଥଯାତ୍ରୀ ଓ 30 ସହାୟକ ଗାଇଡ୍। ବ୍ରହ୍ମପୁର ଷ୍ଟେସନରୁ ଏମାନେ ରେଳ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାର 550, ନୟାଗଡ଼ର 150, କନ୍ଧମାଳର 115, ଗଜପତି ଜିଲ୍ଲାର 115 ଓ ବୌଦ୍ଧ ଜିଲ୍ଲାର 70 ଜଣ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ଏମାନଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଭାସୀ ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରାଙ୍କ ଶୁଭ ଉଦ୍ଘାଟନ କରିଥିଲେ। 4 ନମ୍ବର ପ୍ଲାଟଫର୍ମରେ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ହଜାରେ ନାଗରିକମାନଙ୍କୁ ନେଇକି ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ନେଇକି ଆଜି ବାରାଣାସୀ ଓ ପ୍ରୟାଗରାଜ ଯାତ୍ରା କରିବ। ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକିନା ବହୁତ ବର୍ଷ ଧରିକି ସେ ଯୋଜନା କରିଛନ୍ତି, ବରିଷ୍ଠ ନାଗରିକମାନଙ୍କର ସୁବିଧା କରିଛନ୍ତି। କାହିଁକିନା ତାଙ୍କର ପୁଅ ଝିଅମାନେ ଯେଉଁଟାକି କରିବା କଥା, ସେ ନିଜେ ଓଡ଼ିଶା ମୋ ପରିବାର, ଓଡ଼ିଶାର ମୁଖ୍ୟ ଭାବି ସେ କରୁଛନ୍ତି।
970 ଜଣ ସମ୍ମାନନୀୟ ବରିଷ୍ଠ ନାଗରିକ ବାରାଣାସୀ ଏବଂ ପ୍ରୟାଗରାଜ ଉପଲକ୍ଷେ ଯାଉଛନ୍ତି। 30 ଜଣ ଆମର କୋଅର୍ଡିନେଟର୍ସ ଅଛନ୍ତି। ତା ଛଡ଼ା ଆଇଆର୍ସିଟିସିର ସବୁ ବିଭିନ୍ନ ଆମର କୋଅର୍ଡିନେଟର୍ସ ଅଛନ୍ତି। ତାଙ୍କର ଯିବା, ରହିବା, ଖାଇବା, ତା ଛଡ଼ା ସୁରୁଖୁରୁରେ ଯେମିତି ସେଫଲି ସେମାନେ ସବୁ ତୀର୍ଥ ସ୍ଥାନ ଗୁଡ଼ିକ ଭଲ ଭାବରେ ବୁଲିବେ ଆଉ ଟାଇମଲି ଆସିକି ଏଠି ପହଞ୍ଚିବେ, ତା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଇଛି।
ଆଜି 2023-24ର ଦ୍ୱିତୀୟ ପର୍ଯ୍ୟାୟର ତୀର୍ଥଯାତ୍ରୀ ପର୍ଯ୍ୟଟନ କାର୍ଯ୍ୟକ୍ରମ ଆଜି ଏଇଟା ବରିଷ୍ଠ ନାଗରିକଙ୍କର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସୁନ୍ଦର ଅନନ୍ୟ ଯୋଜନା, ଯେଉଁଥିରେ କି ବରିଷ୍ଠ ନାଗରିକମାନେ ଆର୍ଥିକ ଭାବେ ଦୁର୍ବଳ ଥିବା ବରିଷ୍ଠ ନାଗରିକମାନେ ଯେତେବେଳେ ଯିବାର ମାନେ ତୀର୍ଥଯାତ୍ରା ଯିବାକୁ ସ୍ୱପ୍ନ ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସାକାର କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ସମ୍ମାନର ସହିତ ଧନ୍ୟବାଦ ଜଣାଉଛି।